ଖବରକୁ ଆସିବା। ଓଡ଼ିଶାକୁ ଫେରିଲା ମାସ୍କ କଟକଣା। ହସ୍ପିଟାଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାଗାରରେ ଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ବର୍ତ୍ତମାନ ଦେଶରେ ପୁଣି କରୋନା କାୟା ବିସ୍ତାର କରିବାରେ ଲାଗିଛି। ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଆରମ୍ଭ କରିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ନିୟମ ଜାରି କରାଯାଇଛି। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ପିନ୍ଧିବା ଉପରେ ପ୍ରାଥମିକତା ଦିଆଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମାସ୍କ ପିନ୍ଧି ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଲାବୋରେଟୋରୀରେ କାମ କରୁଥିବା କର୍ମଚାରୀ ବି ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ଉପରେ ସଚେତନ କରାଯିବାକୁ କୁହାଯାଇଛି। ସଂକ୍ରମଣ ରୋକିବା ଦିଗରେ ଆଗୁଆ ପଦକ୍ଷେପ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଉପକାରୀ ହେବ ବୋଲି କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁ ମେଡିକାଲରେ ମାସ୍କକୁ ବାଧ୍ୟତାମୂଳକ କରାଗଲା। ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖନ୍ତୁ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦେଖି ରାଜ୍ୟ ସରକାରଙ୍କର ଏ ଯୋଉ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗୋଟେ ସମୟ ଉପଯୋଗୀ ପଦକ୍ଷେପ କହିଲେ ବି ଭୁଲ ହବନି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ସଂଖ୍ୟାକୁ ଦେଖି ଆମେ ଦେଖୁଛେ, ଯଦିଓ ଦେଶରେ ସଂକ୍ରମଣ ସଂଖ୍ୟା ଟିକେ ଉପର ତଳ ହଉଛି, କିନ୍ତୁ ଆମ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି ଏବଂ ଯଦି ଗୋଟେ ଲହରୀ ଆରମ୍ଭ ହେଇଗଲାଣି, ନିଶ୍ଚିତ ଭାବରେ ଏମିତି ବିଭିନ୍ନ ରାଜ୍ୟରେ ସଂଖ୍ୟା ଉପର ତଳ ହବା କିମ୍ବା ସଂଖ୍ୟା କୋଉଠି ବଢିବା, କୋଉଠି ସ୍ଥିର ରହିବା, ଏମିତି ଗୋଟେ ଲହରୀ ଉପର ତଳ ଆମେ ସବୁବେଳେ ଦେଖିବାକୁ ପାଇଛେ। ଏବଂ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ତ ନିହାତି ଭାବରେ ସରକାର କିଛି ନା କିଛି ଗୋଟେ ପଦକ୍ଷେପ ନେବାକୁ ବାଧ୍ୟ ହଉଛନ୍ତି। ଆମେ ଦେଖିଛେ ଆ ପୂର୍ବରୁ ବି ଅନ୍ୟାନ୍ୟ ରାଜ୍ୟରେ, ଆପଣ ହରିୟାଣା କଥା କୁହନ୍ତୁ, ପୁଡୁଚେରୀ, ମହାରାଷ୍ଟ୍ର, ଯୋଉଠି ସଂକ୍ରମଣ ବୃଦ୍ଧି ପାଇଥିଲା ସେଠି ବି ସରକାର ମାସ୍କ ବି ବାଧ୍ୟତାମୂଳକ କରିଥିଲେ। ତେଣୁ ଆମ ରାଜ୍ୟ ସରକାର ବି ଗୋଟେ ସମାନ ନିଷ୍ପତ୍ତି ନେଇଛନ୍ତି ଯେ ସଂକ୍ରମଣ ସଂଖ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ହସ୍ପିଟାଲ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଗୋଟେ ମାସ୍କକୁ କମ୍ପଲସରି କରିବା ପାଇଁ ପଦକ୍ଷେପ ନେଇଛନ୍ତି। କାହିଁକିନା ସେଇ ଜାଗାରେ ହସ୍ପିଟାଲ ହିଁ ମୁଖ୍ୟତଃ ସଂକ୍ରମଣ ରୂପ ଟିକେ ଅଧିକ ଥାଏ କିମ୍ବା ସଂକ୍ରମଣ ହବାର ଆଶଙ୍କା ଅଧିକ ଥାଏ, କିମ୍ବା ମୁଖ୍ୟତଃ ଏଇ ଯୋଉ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ରହିଲେ ସେମାନେ ଅତ୍ୟଧିକ ସଂକ୍ରମିତ ହବାର ବି ଆଶଙ୍କା ରହୁଛି କିମ୍ବା ସେମାନେ ସଂକ୍ରମଣଟା ବାହକ ବି ହେଇପାରନ୍ତି। ତେଣୁ ଏଇଟାକୁ ଆଖି ଆଗରେ ରଖିକି ସେ ନିଷ୍ପତ୍ତି ନେଇଛନ୍ତି। ବରଂ ମୁଁ ଏଇଟା କହିବି, ଏଇଟା ଗୋଟେ ନିଷ୍ପତ୍ତି ଅପେକ୍ଷା ଗୋଟେ ସତର୍କ ବାଣୀ।
ବିଲକୁଲ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ସଂକ୍ରମଣର ଚେନ୍କୁ ରୋକାଯାଇ ପାରିବ। ପ୍ରଥମେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମାସ୍କକୁ ବାଧ୍ୟତାମୂଳକ କରାଗଲା ପ୍ରଫେସର ଚୌଧୁରୀ, ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯିବାର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ। ଦେଖନ୍ତୁ, ଯେମିତି ମୁଁ କହିଲି, ଏଇଟା ଗୋଟେ କଟକଣା ଅପେକ୍ଷା ଏଇଟା ଗୋଟେ ସତର୍କ ବାଣୀ କହିଲେ କିଛି ଭୁଲ ହବନି। ଏଇଟା ଗୋଟେ ସାଧାରଣ ଜନତାଙ୍କୁ ଏ ଜିନିଷ ଦେଖାଇ ଦିଆଗଲା ଯେ କୋଉ ମୁହୂର୍ତ୍ତରେ ଯଦି ଆପଣମାନେ ଅମାନିଆ ହୁଅନ୍ତି କିମ୍ବା ବେପରୁଆ ହୁଅନ୍ତି, ମାସ୍କ ନ ପିନ୍ଧନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନନ୍ତି, କାହିଁକିନା ଗୋଟେ ଲହରୀ ଆରମ୍ଭ ହେଇଛି, ସଂକ୍ରମଣ ବୃଦ୍ଧି ପାଉଛି, ଯଦି ଆପଣ ନ ମାନନ୍ତି ତ ହୁଏତ ଏଇଟା ବି ସାଧାରଣ ଜନତାଙ୍କ ପାଇଁ ବି କଟକଣା ଲାଗୁ ହେଇପାରେ। ତେଣୁ ବର୍ତ୍ତମାନ ଯୋଉ ହସ୍ପିଟାଲ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଯୋଉ କଟକଣା କଲେ, ଏଇଟା ନିୟମ ଅପେକ୍ଷା ମୁଁ କହିବି ଗୋଟେ ସାଧାରଣ ଜନତାକୁ ସେଇଟା ସତର୍କ ବାଣୀ ଦେଲେ। ହଠାତ୍ ସାଧାରଣ ଜନତାଙ୍କ ପାଇଁ ଯଦି ମାସ୍କକୁ ଗୋଟେ କଡ଼ାକଡ଼ି କରିଦେବେ କିମ୍ବା କଟକଣା ଲଗେଇଦେବେ, ହୁଏତ ଲୋକ ଟିକେ ବେଶୀ ପ୍ୟାନିକ ହେଇପାରନ୍ତି। କାହିଁକିନା କଟକଣା କରିବା, ଗାଇଡଲାଇନ୍ସ, ଲକଡାଉନ, ସଟଡାଉନ ଏସବୁ ୱାର୍ଡ ନେଇକି ଲୋକ ଟିକେ ବହୁତ କନଫ୍ୟୁଜନ ହଉଛନ୍ତି କିମ୍ବା ଲୋକ ଟିକେ ୱାର୍ଡିଂରେ ବହୁତ ଟିକେ ବ୍ୟସ୍ତ ହେଇପଡୁଛନ୍ତି। ସେଥିପାଇଁ ସେ ସାଧାରଣ ଜନତା ପାଇଁ କଟକଣା ନ ଲଗେଇ ଗୋଟେ ସତର୍କ ବାଣୀ ଦେଇଛନ୍ତି ଯେ ଆପଣମାନେ ବି ଏବେ ସଚେତନ ହେଇଯାଆନ୍ତୁ, ମାସ୍କ ପିନ୍ଧନ୍ତୁ। ସରକାର କଟକଣା କରିବା ଆଗରୁ, ମାସ୍କ କମ୍ପଲସରି କରିବା ଆଗରୁ ଆମେମାନେ ନିଜେ ସତର୍କ ହେଇ କେମିତି ଯେତେବେଳେ ବାହାରକୁ ଯାଉଛେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଏଇ ଜିନିଷକୁ ଲୋକ ଟିକେ ମାନନ୍ତୁ। କାହିଁକିନା ଆମେ ଦେଖିଛେ ଯେତେବେଳେ ଲହରୀ ଆରମ୍ଭ ହେଲାଣି, ହସ୍ପିଟାଲରେ ତ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସେମାନେ ସତର୍କ ଅଛନ୍ତି ଏବଂ ହେଇଗଲାଣି। ବିଭିନ୍ନ ହସ୍ପିଟାଲ ବି କର୍ତ୍ତୃପକ୍ଷ ବି ସେମାନେ ବି ବହୁତ ଦିନ ଆଗରୁ ଆମେ ଦେଖିଛେ ମାସ୍କ ବି କମ୍ପଲସରି କରାଗଲାଣି। ବିଭିନ୍ନ ହସ୍ପିଟାଲ ଯୋଉମାନେ ପେସେଣ୍ଟ ଦେଖୁଛନ୍ତି, ରୋଗୀ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ହସ୍ପିଟାଲ ତରଫରୁ ମାସ୍କ କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ଗତକାଲି ସରକାର ନିୟମକୁ ଆହୁରି ବି କଡ଼ାକଡ଼ି କରିଛନ୍ତି। ଏବଂ ଏଇଟା ଯେମିତି ମୁଁ କହିଲି ଗୋଟେ ନିୟମ ଅପେକ୍ଷା ସାଧାରଣ ଜନତାଙ୍କ ପାଇଁ
ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଦେଶରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି, ରାଜ୍ୟରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦେଖି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ମଧ୍ୟ ନେଉଛନ୍ତି ଏବଂ ଯୋଉ ମେଡିକାଲ ମାନଙ୍କରେ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଗଲା। କିନ୍ତୁ ଏଇ ଯୋଉ ସ୍ଥିତି ପ୍ରଫେସର ଚୌଧୁରୀ, ଏ କେତେ ସପ୍ତାହ ଆମକୁ ଆହୁରି ଆଲର୍ଟ ରହିବାକୁ ପଡିବ? କେତେ ସପ୍ତାହ ଆମ ପାଇଁ ସତର୍କ ଘଣ୍ଟି?
ଦେଖନ୍ତୁ, ଯେତେବେଳେ ଗୋଟେ ଲହରୀ ଆରମ୍ଭ ହେଇଛି ଏବଂ ମିନିମମ୍ 6 ସପ୍ତାହ ତ ଯାହା ବି ହେଲେ ସେ ଲହରୀ ରହିବ। ସଂଖ୍ୟା ତ ଗୋଟେ ଗ୍ରାଫଟା କିମ୍ବା ଗୋଟେ ଲହରୀଟା 6 ସପ୍ତାହ ଧରି ତ ରହିବାଟା ସୁନିଶ୍ଚିତ। ତେଣୁ ଆମେ ଯୋଉ ଦେଖୁଛେ ବିଗତ 2 ସପ୍ତାହ ଉପରେ ହେଇଗଲାଣି, ସଂକ୍ରମଣ ସଂଖ୍ୟା ବଢୁଛି, ମଝିରେ ମଝିରେ କିଛି ଦିନ ୱିକେଣ୍ଡ ଦେଖିକି ସେ ସଂକ୍ରମଣ ସଂଖ୍ୟା ସ୍ଥଗିତ ରହୁଛି, ପୁଣି ହୁଏତ ବୃଦ୍ଧି ପାଇପାରେ। ତେଣୁ ଆମକୁ ଆହୁରି 10 ଦିନ କି 14 ଦିନ ପାଖାପାଖି ଜଗିବାକୁ ପଡିବ, କଣ ରହୁଛି ଲହରୀର ମୋଡ କଣ ରହୁଛି କିମ୍ବା କେତେ ଶୀର୍ଷ ଛୁଉଁଛି, କେତେ ପିକ୍ ଛୁଉଁଛି, ତାକୁ ଆମକୁ ଜଗିବାକୁ ହେଲେ ଆହୁରି 10ରୁ 14 ଦିନ ଜଗିବାକୁ ପଡିବ। ଏବଂ ଯେହେତୁ ଗୋଟେ ଲହରୀ ଆରମ୍ଭ ହେଇଛି ମାନେ ନିଶ୍ଚିତ ଭାବରେ ବି ସେ ଗୋଟେ ସମାନ୍ତରାଳ କିମ୍ବା ଗୋଟେ ପିକ୍ ଛୁଇଁବ, ଧୀରେ ଧୀରେ ପୁଣି ସଂକ୍ରମଣ ସଂଖ୍ୟା କମିବା ବି ଆରମ୍ଭ ହୋଇପାରେ। ତେଣୁ ଏଇ ଯୋଉ ସମୟ ରହିଲା ଆଗାମୀ ଏଇ ଯୋଉ ସଂକ୍ରମଣ ବଢିବାର ସମୟ ଯୋଉଟା ମୁଁ କହୁଛି 2 ସପ୍ତାହ, ସେଇଟା ତ ଯାହା ବି ହେଲେ ଗୁରୁତ୍ୱପୂର୍ଣ୍ଣ ରହିବ। ବରଂ ଆଗାମୀ ଆହୁରି 4 ସପ୍ତାହ ଯୋଉ ସମୟରେ ସଂକ୍ରମଣ ସଂଖ୍ୟା କମିବା ଏବେ ଆରମ୍ଭ ହୁଏ, ସେଇଟା ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଯେ ପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା ଗୋଟେ ନିୟନ୍ତ୍ରଣରେ ନ ଆସିଛି ପୂର୍ବ ଭଳି, ସେ ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ବରଂ ସବୁବେଳ ପାଇଁ ଆମେ ଏଟାକୁ ଗୁରୁତ୍ୱ ଦେବା। ଏବଂ ଟୀକାକରଣ ଯୋଉଟାକୁ ଆମେ ସବୁବେଳ ପାଇଁ ଢିଲା କରି ଆସିଛେ, କିମ୍ବା ଯେତେବେଳେ ସଂକ୍ରମଣ ଗୋଟେ ଗ୍ରାଫ କମି ଯାଉଛି, ଲୋକ ଭାବୁଛନ୍ତି କି ହଁ ସଂକ୍ରମଣ ସରିଗଲା, ଆଉ ଲହରୀ ନାହିଁ, ଆଉ ଗ୍ରାଫ ନାହିଁ, ଆଉ କୋଭିଡ ହବାର ନାହିଁ, କୋଭିଡ ପୂର୍ଣ୍ଣଚ୍ଛେଦ ପଡିଗଲା, ସେଇଟା ହିଁ ଗୋଟେ ଲୋକଙ୍କ ମାନସିକତା ଏବେ ଚେଞ୍ଜ କରିବାକୁ ପଡିବ। ଆମେ ବାରମ୍ବାର ଉଦାହରଣ ପାଇସାରିଲେଣି, ବାରମ୍ବାର ଦେଖି ସାରିଲେଣି ଯେ କେବେ ହେଲେ କୋଭିଡ ପୂର୍ଣ୍ଣଚ୍ଛେଦ ପଡିନାହିଁ, କୋଭିଡ ଆମକୁ ଛାଡି ଯାଇନି, କୋଭିଡ ରହିଛି, ଆମକୁ କୋଭିଡ ସହ ରହିବାକୁ ପଡିବ। ପୁଣି ବି ଏ ଲହରୀର ଶେଷ ଅଛି, ଏ ଭ୍ୟାରିଏଣ୍ଟର ବି ଅନ୍ତ ଅଛି ଏବଂ ପୁଣି ନୂଆ ଭ୍ୟାରିଏଣ୍ଟର ବି ସୃଷ୍ଟି ଅଛି। ଏଇଟା ବି ଶେଷ ନୁହେଁ, ଏଇ ଭ୍ୟାରିଏଣ୍ଟ ପରେ ଆହୁରି ବି ନୂଆ ଭ୍ୟାରିଏଣ୍ଟ ଆସିପାରେ, କିଛିଟା ପ୍ରଭାବଶାଳୀ ଶକ୍ତିଶାଳୀ ଭ୍ୟାରିଏଣ୍ଟ ଆସିପାରେ, ପୁଣି ହୁଏତ ଆର ବର୍ଷ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ, ପୁଣି ଗୋଟେ ନୂଆ ଲହରୀ ବି ଦେଖା ଦେଇପାରେ। ତ ସବୁବେଳେ ପାଇଁ ଆମେ ଜାଣିବା ଏମିତି ଗୋଟେ ଉପତଳ ସଂକ୍ରମଣ ସଂଖ୍ୟା ଲାଗି ରହିବ, ଏ ଭାଇରସ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଆମେ କେବେ ହେଲେ ସଂକ୍ରମଣ ବଢିଲେ ବେଶୀ କିଛି ପ୍ୟାନିକ ହବାନି କି ସଂକ୍ରମଣ କମିଗଲେ ବେଶୀ ବେପରୁଆ କିମ୍ବା କୋହଳ ହେଇଯିବାନି। ସବୁବେଳେ ପାଇଁ ଆମକୁ ଧୈର୍ଯ୍ୟର ସହିତ କୋଭିଡ ସହ ଲଢେଇ କରିବାକୁ ପଡିବ,
ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡିବ। ଏବଂ ଯେହେତୁ ଏବେ ରାଜ୍ୟ ଏବଂ ସାରା ଦେଶରେ ମଧ୍ୟ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ଏ ବର୍ତ୍ତମାନ ପାଇଁ ଏକ ସତର୍କ ଘଣ୍ଟି। ସଚେତନ ଏବଂ ସତର୍କ ରହିଲେ ହିଁ ଆମେ ଏହାକୁ ରୋକିପାରିବା। ପ୍ରଫେସର ଚୌଧୁରୀ, ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ସାରା ଦେଶ କଥା ଯଦି ଆମେ ଦେଖିବା, ଗତ କିଛି ଦିନ ହେଲା ଅପଡାଉନ ସ୍ଥିତି ରହିଛି, 10-12 ହଜାର ସଂକ୍ରମଣ ରହୁଛି ପ୍ରତ୍ୟେକ ଦିନ ଏବଂ ରାଜ୍ୟରେ ଆପଣ ଦେଖନ୍ତୁ 300 ଉପରେ ସଂକ୍ରମଣ ରହୁଛି। ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ସମୟରେ ଟେଷ୍ଟିଂ ଟ୍ରାକିଂକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ସେତିକି ଯଥେଷ୍ଟ ନା ଆହୁରି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି? ଏବଂ ବୁଷ୍ଟର ଡୋଜ୍ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜ୍କୁ ପୁଣି କଣ୍ଟିନ୍ୟୁ କରିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଟେଷ୍ଟିଂ ଟ୍ରାକିଂ ତ ନିହାତି ଭାବରେ ଆମେ ଗୁରୁତ୍ୱ ଦେବା, ସର୍ଭେଲାନ୍ସ ସିଷ୍ଟମକୁ ସବୁବେଳେ ସୁଦୃଢ କରିବାକୁ ପଡିବ। ବରଂ ଟେଷ୍ଟିଂ ଟ୍ରାକିଂ ସରକାର ଯେତିକି କରାଉଛନ୍ତି, ଆମେମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଉ ଆକ୍ଟିଭ ସର୍ଭେଲାନ୍ସ, ଆମକୁ ସିମ୍ପଟମ୍ସ ଆସିଲେ ଯେ ଟେଷ୍ଟିଂ କରି ନେବା, ସେଇଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଲୋକମାନଙ୍କୁ ଏବେ ବି ଅଛି ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି, ଥଣ୍ଡା ଜ୍ୱର ଖାସ ରହୁଛି, ଯେକୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସୁଛି, ସେମାନେ ତଥାପି ବି ଟେଷ୍ଟିଂ କରୁନାହାନ୍ତି। ଏବଂ ଏଇଟା ବି ଆମେ କହି ରଖିଛୁ ଯେ ଆପଣଙ୍କୁ ଯାହା ବି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ହଉ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ହଉ, ଯାହା ବି ହଉ, ଆପଣ ଯେକୌଣସି ବି ଫ୍ଲୁ ହେଇଥାଉ, H3N2 ହେଇଥାଉ, କୋଭିଡ ହଉ କି XBB 1.16 ହଉ, ଆପଣ ଯଥାଶୀଘ୍ର ନିଜର ଟେଷ୍ଟିଂ କରିନିଅନ୍ତୁ। ଟେଷ୍ଟିଂ ମାଧ୍ୟମରେ ଆମ ପାଖେ ଆମେ ଜାଣିପାରିବା ଆପଣ କୋଉ ଭାଇରସ ଆକ୍ରାନ୍ତ ଅଛନ୍ତି, କଣ ଆଗକୁ ପଦକ୍ଷେପ ନେବା, ଆପଣଙ୍କ ପାଇଁ କଣ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଏବଂ ଗୋଟେ ପାଖରେ ଆମ ଗୋଟେ ରିଏଲ ଟାଇମ ଗୋଟେ ଏପିଡେମିଓଲୋଜିକାଲ ଡାଟା ରହିବ, ଯୋଉଟା କି ଆମେ ଲହରୀ କିମ୍ବା ଭ୍ୟାରିଆଣ୍ଟକୁ ଆମେ ଅନ୍ୱେଷଣ କରିପାରିବା। ବହୁତ ସମୟ ଜିନୋମ ଟେଷ୍ଟିଂ ଦରକାର ପଡିପାରେ। ତେଣୁ ସର୍ଭେଲାନ୍ସ ତ ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଟୀକାକରଣ କଥା ଯୋଉଟା ଆମେ କହିଲେ, ଦେଖନ୍ତୁ ଯେମିତି ଏବେ ଟିକେ ଲୋକମାନଙ୍କ ମୁଣ୍ଡରେ ପଶିଲା କି ଟୀକା ନେବେ ବୋଲି, ପୁଣି ଦେଖନ୍ତୁ ଯେତେବେଳେ ଲହରୀ ସରିଯିବ ଲୋକ ଭାବିବେ ହଁ କୋଭିଡ ତ ସରିଗଲା, ଆଉ ଟୀକା ନେବେନି, ପୁଣି ଢିଲା ପଡିଯିବେ। ତେଣୁ ଏଇ ଜିନିଷଟାକୁ ଆମେ କେବେ ହେଲେ ଢିଲା କରିବାନି, ଟୀକାଟାକୁ ଆମକୁ ପାରାଲାଲି ଭାବରେ
ବିଲକୁଲ। ଯଦିଓ ବର୍ତ୍ତମାନ ଲହରୀରେ ଆମେ ଦେଖୁଛେ ଗୋଟିଏ ଆଶ୍ୱସ୍ତିକର କଥା ଯେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ, କିନ୍ତୁ ସଂକ୍ରମଣ ଯେହେତୁ ବୃଦ୍ଧି ପାଉଛି, ଚେନ୍କୁ କିଭଳି ଭାବରେ ରୋକାଯାଇପାରିବ ଏନେଇ ହସ୍ପିଟାଲ ଗୁଡ଼ିକରେ ମାସ୍କକୁ ବାଧ୍ୟତାମୂଳକ କରାଗଲା। ଆଗାମୀ 4ରୁ 6 ସପ୍ତାହ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଲୋକେ ସଚେତନ ଏବଂ ସତର୍କ ହେଲେ ହିଁ ସଂକ୍ରମଣକୁ ଆମେ ରୋକିପାରିବା। ପ୍ରଫେସର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ପ୍ରଦେଶ କଂଗ୍ରେସର ନୂଆ ପଦାଧିକାରୀ। ପ୍ରଦେଶ କଂଗ୍ରେସ।